ଗତକାଲିର ଘଟଣା ପରେ ମୋଦିଙ୍କ ଦୀର୍ଘାୟୁ କାମନା କରି ସାରା ଦେଶରେ ପୂଜାର୍ଚ୍ଚନା କରିଛନ୍ତି ବିଜେପିର କର୍ମୀ। ଦିଲ୍ଲୀରେ ବିଜେପି କର୍ମୀ ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟପ୍ରଦେଶରେ ମହାମୃତ୍ୟୁଞ୍ଜୟ ଜପ କରାଯାଇଛି। ଭୋପାଳରେ ମହାମୃତ୍ୟୁଞ୍ଜୟ ଜପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଦଳର ନେତା ବି ସାମିଲ ହୋଇଥିଲେ। ଗତକାଲିର ଘଟଣା ପରେ ମୋଦିଙ୍କ ଦୀର୍ଘାୟୁ କାମନା କରି ସାରା ଦେଶରେ ପୂଜାର୍ଚ୍ଚନା କରିଛନ୍ତି ବିଜେପିର କର୍ମୀ। ଦିଲ୍ଲୀରେ ବିଜେପି କର୍ମୀ ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟପ୍ରଦେଶରେ ମହାମୃତ୍ୟୁଞ୍ଜୟ ଜପ କରାଯାଇଛି। ଭୋପାଳରେ ମହାମୃତ୍ୟୁଞ୍ଜୟ ଜପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଦଳର ନେତା ବି ସାମିଲ ହୋଇଥିଲେ।